ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ନଭେମ୍ବର ମାସ 13 ତାରିଖ ଅଛି, ଗୁରୁବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି। କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ ବାଟରେ ନ ଯାଇ ଅବାଟରେ ଗମନ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି କଥା ପାଇଁ ଉଦ୍ୟମ ଜାରି ରହିବ, କିନ୍ତୁ ସେ ଉଦ୍ୟମ ବୃଥାରେ ପରିଣତ ହେବ। ଅଶୁଭତ୍ୱ ଦୂର ପାଇଁ ମୃଗୁଣୀ ସ୍ତୁତି ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଆପଣଙ୍କର ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛିଟା ମାନ ଲାଭ କରିବେ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କିଛିଟା ଅଶାନ୍ତି ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଗଜେନ୍ଦ୍ର ମୋକ୍ଷଣ ସ୍ତୁତି ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ କୌଣସି ଆଡ଼େ ଗମନ କରି ସେଥିରେ ଜୟଲାଭ କରିବେ। ପରିବାର କ୍ଷେତ୍ରରେ ଯଥେଷ୍ଟ ସୁଖ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ଧଳା। କର୍କଟ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ, ସତର୍କ ରହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି। ଗାଡ଼ି ଧୀରେ ଚଲାନ୍ତୁ, ନଚେତ ଘରୁ ଆଦୌ ଗାଡ଼ି ବାହାର କରନ୍ତୁ ନାହିଁ। ସଭା ସମିତିରେ କଥାବାର୍ତ୍ତା କଲାବେଳେ ସଂଯମତା ଆଚରଣ କରନ୍ତୁ। ଫିଙ୍ଗି ଫୋପାଡ଼ି କଥାବାର୍ତ୍ତା କରନ୍ତୁ ନାହିଁ। ହାତେ ମାପି ଚାଖେଡ଼େ ଚାଲନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ମଙ୍ଗଳାଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡସିଟ୍ କିଛି କିଣାକିଣି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମାନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଯଶ ଲାଭ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ବ୍ୟୟ ରହିବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ସୁଖ ଲାଭ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବେ। ପ୍ରେମ ଜୀବନରେ ସ୍ନେହ ବର୍ଦ୍ଧିତ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ଯଶ ଲାଭ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁଙ୍କର ସର୍ପଜଣା ପାଠ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କର୍ମର ସିଦ୍ଧି ଘଟିବାକୁ ଯାଉଛି। ବିଜନେସରେ ବହୁତ ଦିନରୁ ପଡ଼ି ପଡ଼ି ରହିଥିବା ଦ୍ରବ୍ୟ ଆଜି ହିଁ ବିକ୍ରି ହେବ। ଚାକିରି ଜୀବନରେ ଯେଉଁ ଫାଇଲର କାମ ଗୁଡ଼ିକ ପଡ଼ି ରହିଥିଲା, ହୋଇପାରୁନଥିଲା, ତାହା ଆଜି ହିଁ ହେବାକୁ ଯାଉଛି। ପ୍ରେମ ଜୀବନରେ ଯାହାକି ଦୋଦୁଲ୍ୟମାନ ହିସାବରେ ଥିଲା, ତାହା ଆଜି ପୁରା ପକ୍କା ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଅନେକ ଦିନରୁ ଯେଉଁ କାମ ଗୁଡ଼ିକ ପଡ଼ିକରି ରହିଥିଲା, ହୋଇପାରୁନଥିଲା, ସେ କାମ ପରିବାର କ୍ଷେତ୍ରରେ ଆଜି ସଠିକ୍ ହୋଇଯିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବାକୁ ଯାଉଛନ୍ତି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ରାଜଭୟ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ କୃପା ସିନ୍ଧୁ ଜଣାର ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଅବନତି, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ କିଛିଟା ଅଶାନ୍ତି ଆସିବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଜିନିଷ ଭଙ୍ଗାରୁଜାକୁ ନେଇ ବହୁତ ବ୍ୟସ୍ତ ଅନୁଭବ କରିବେ। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ମିଳିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ, ସତର୍କ ରୁହନ୍ତୁ। ସେଭଳି କାମ କିଛି କରନ୍ତୁ ନାହିଁ। ସଭା ସମିତିରେ କଥାବାର୍ତ୍ତା କଲାବେଳେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। କୌଣସି କଟୁ କଥା ପ୍ରୟୋଗ କରନ୍ତୁ ନାହିଁ। ଆକ୍ସିଡେଣ୍ଟର ଭୟ ସମ୍ପୂର୍ଣ୍ଣ ରହିଛି। ଗାଡ଼ି ଧୀରେ ଚଲାନ୍ତୁ ବା ଗାଡ଼ି ବାହାରକୁ ବାହାର କରନ୍ତୁ ନାହିଁ। ରାସ୍ତାଘାଟରେ ଯାତ୍ରା କରିବା ସମୟରେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କୁ ରକ୍ତମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉନ୍ନତି, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ସମ୍ମାନ ହାନି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ଧନ ଲାଭ କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ କିଛିଟା ଦୁଃଖ ଆସିବାକୁ ଯାଉଛି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନ ମିଳିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଗଣେଶ ଭଗବାନଙ୍କୁ ନାଲି ସିନ୍ଦୁର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କର ଦିନଟି ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କିଛିଟା ଧନ ଲାଭ କରିବେ। ପ୍ରେମ ଜୀବନରେ କିଛିଟା ସୁଖ ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।